ହ୍ୟାଲୋ ଫ୍ରେଣ୍ଡସ୍, ରିନାସ୍ କିଚେନ୍ ଡିଲାଇଟ୍ ତୁମକୁ ସ୍ୱାଗତ ଜଣାଉଛି। ଆଜି ଆମେ ଫ୍ରୁଟ୍ସ ରାଇତା ବନେଇବା। ତ ମୁଁ ଏଠି ସବୁ ଇନଗ୍ରେଡ଼ିଏଣ୍ଟସ୍ ରଖିଛି, ଦେଖିଦେବା ଟିକେ ଆଗ। ଏଠି ସବୁ ପ୍ରକାର ଫ୍ରୁଟ୍ସ ନେଇଛି। ଆପଣଙ୍କ ପାଖେ ଯେଉଁ ପ୍ରକାର ଫ୍ରୁଟ୍ସ ଥିବ ବି, ଯେତେ ପ୍ରକାର ଥିବ, ତ ସେଇଥିରେ ବନେଇବା। କିସମିସଟାକୁ ମୁଁ ପାଣିରେ ବତୁରେଇକି ରଖିଥିଲି, କାଜୁଟା ବି ତ ବତୁରେଇକି ରଖିଥିଲି, ଚେରି ଆଉ ଚିନି, ବ୍ଲାକ୍ ସଲ୍ଟ, ଦହି, ଆକୁ ସବୁ ମିକ୍ସ କରିବା। ଏବେ ମିକ୍ସ କରିକି ବନେଇବା। ସବୁ ଗୁଡ଼ାକ ଫ୍ରୁଟ୍ସର ଚୋପା ଛଡ଼େଇଦେବା, ସବୁ କ୍ୟୁବ୍ ସାଇଜ୍ରେ ବି କାଟିଦେବା। ଏମିତି କରିଦେବା, ଆଗ ଚୋପା ଛଡ଼େଇଦେବା। ତାକୁ ଏବେ ଏମିତି ରାଉଣ୍ଡ ରାଉଣ୍ଡ ପିସ୍ କରିଦେବା। ଏବେ କଦଳୀଟାକୁ ବି ବାହାର କରି ରଖିଦେବା ପ୍ଲେଟ୍ରେ। ସବୁଗୁଡ଼ା ସବୁ ଫ୍ରୁଟ୍ସ ଗୁଡ଼ା ସବୁ ଚପିଂ କରିଦେବା। ସ୍କିନ୍ ବାହାର କରୁନି, ତ ସ୍କିନ୍ଟା ଆର ବହୁତ ହେଲ୍ଦି, ସେଥିପାଇଁ ମୁଁ ସ୍କିନ୍ ସହ ନେଉଛି। ଆପଣଙ୍କୁ ଯଦି ସ୍କିନ୍ ନ ଭଲ ଲାଗେ ତ ସ୍କିନ୍ କାଢ଼ିପାରିବେ ଆର। ଖାଲି କଟିଂ ଯେତିକି ଟିକେ ଟାଇମ୍ ଟେକିଂ, ନହେଲେ ଆଉ କିଛି ଆ ଦେହରେ ଟାଇମ୍ ଲାଗେନି। ନାସପାତିଟାକୁ ସେମିତି ଚୋପାରୁ ଛଡ଼େଇଦେବା। ସବୁକୁ ଚୋପା ଛଡ଼େଇଦେବେ, ଏମିତି କାଟିଦେବେ। ଏବେ ତ ଆମ୍ବ ସବୁ ସିଜିନରେ ମିଳିଯାଉଛି ଆରାମସେ। ଯଦି ଚାହିଁବେ ଆମ୍ବ ବି ପକାଇ ପାରିବେ। ଯେତେ ପ୍ରକାର ଫଳ ପାଇବେ ସବୁ ପକାଇ କରିପାରିବେ। ସେମିତି କିଛି ନାହିଁ ଯେ ଏ ଫଳଟା ପକାଇବାନି ଭଲ ଲାଗିବନି, ସବୁ ଫଳ ଭଲ ଲାଗିବ। ଟିକେ ଟାଣା ଟାଣା ଦେଖି ଆଣିବେ, ନହେଲେ ନାହିଁ କାଟି ହେବନି। ଦେଖନ୍ତୁ, ଅଙ୍ଗୁରଟାକୁ ଏମିତି ଗୋଟା ଗୋଟା ପକାଇଦେବା। ତେଣୁ ମୁଁ ଏଇଟା ଛଡ଼େଇ ଦେଉଛି ଖାଲି। କେତେ ସୁନ୍ଦର ଦେଖାଯାଉଛି ଫଳରେ, ଝିଲି ବାହାରିଯିବ। ଦେଖନ୍ତୁ, ଏମିତି ମଞ୍ଜି ଗୁଡ଼ା ବାହାର କରିଦେବା। କେତେ ଇଜିଲି ବାହାରିଗଲା କଟ୍ ମାରିଦେବାରୁ। ତ ଏମିତି ବାହାର କରିକି ଉପରେ ଏଇଟାକୁ ଡେକୋରେଟ୍ କରିବା। ତାର ଗୋଟେ ଅଲଗା ଜାଗାରେ ରଖିଦେବା ଛଡ଼େଇକିରି। ତ ଦୁଇ ପଟ କାଟି ଦେଇକିରି ମୁଁ ଚୋପା ଛଡ଼େଇ ଦେଉଛି। ଏଇଟା ଭଲରେ ଚୋପା ଛାଡ଼ିଯିବ ଦୁଇ ପଟ ଯଦି କଟ୍ ମାରିଦେବେ। ଗୋଟେ ଗୋଟେ କମଳା ଚୋପା ଛଡ଼େଇବା ବହୁତ ମୁସ୍କିଲ ହୁଏ। ଦେଖନ୍ତୁ, ଛୋଟ ଛୋଟ କଟ୍ ମାରିଦେବା, ଭଲ ଲାଗିବ ପାଟିକି। ସବୁଟା ଏକା ସାଇଜ୍ରେ ହେଲେ ଭଲ ଲାଗେ। ଏବେ ଗୋଟେ ଜାଗାକୁ ଦହି ନେଇଯିବା ଆଗ। ଭଲକି ଫେଣ୍ଟି ଦେବା। ଆଧେ ଟିକେ ଚିନି ପକାଇଦେବା। ଯଦି ଚିନି ନ ପକାଇବାକୁ ଚାହିଁବେ ତାହେଲେ ମହୁ ପକାଇଦେବେ। ଆଉ ଭଲକି ଗୋଳେଇବା। ଟିକେ ପାଣି ଦେବା ଏଥିରେ, ବହୁତ ବହଳ ଅଛି। ବଢ଼ିଆକି ମିକ୍ସ ହେଇଗଲାଣି। ତା ଦେହରେ ସବୁ ଫ୍ରୁଟ୍ସ ଗୁଡ଼ା ପକାଇଦେବା। ଚେରି, ଅରେଞ୍ଜ କଟ୍ କରି ରଖିଛେ ଆଉ ବେଦେନା ସବୁ ପକାଇଦେବା। ତା ଦେହରେ ଟିକେ ବ୍ଲାକ୍ ସଲ୍ଟ, ଏଇଟା ଅପସନାଲ୍। ଯଦି ଆପଣଙ୍କୁ ଟିକେ ସଲ୍ଟ ପକାଇଲେ ଟିକେ ଭଲ ଲାଗିବ, ଟେଷ୍ଟଟା ବେଶୀ ଭଲ ଲାଗିବ ମିଠା ଆଉ ଇଏର। ଦେଖନ୍ତୁ, ଭଲକି ଗୋଳେଇ ଦେବେ। ଏବେ ଏଇଟା ରେଡ଼ି। ଏବେ ସର୍ଭିଂ ବାଉଲକୁ କାଢ଼ିଦେବା। ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି ଆଉ ସମସ୍ତଙ୍କୁ ବଢ଼ିଆ ବି ଲାଗିବ ଖାଇବାକୁ। ବହୁତ ହେଲ୍ଦି ଆଉ ବହୁତ ଟେଷ୍ଟି ବି। ଆ ଦେହରେ କିଛି କଷ୍ଟ କରିବାର ନାହିଁ, ଖାଲି ଫ୍ରୁଟ୍ସ କାଟ ଆଉ ଗୋଳାଅ। ତାପରେ ଟିକେ ଆଉ ଟିକେ ବେଦେନା ଦେଇଦେବା, ଆଉ ଟିକେ ସୁନ୍ଦର ଦେଖାଯିବା ପାଇଁ। ଦେଖନ୍ତୁ, କେତେ ବଢ଼ିଆ ଦେଖାଯାଉଛି। ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି ଫ୍ରୁଟ୍ସ ରାଇତାଟା। ବହୁତ ଇଜି ମେଥଡ଼। ଆଉ ଏମିତି ଭଲ ଭଲ ଆଇଟମ୍ ଖାଇବା ପାଇଁ ରିନାସ୍ କିଚେନ୍ ଡିଲାଇଟ୍କୁ ଲାଇକ୍, ସବସ୍କ୍ରାଇବ୍, କମେଣ୍ଟ ବକ୍ସରେ ଜଣାଇବା ଭୁଲନ୍ତୁନି। Thank you.